ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣ ଏକ୍ଜାମ୍ ହଲ୍କୁ ଯିବାବେଳେ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଆଣ୍ଡ ମୁଁ ବିଶେଷ କରି ମ୍ୟାଥମେଟିକ୍ସ ସେକ୍ସନ୍ ଡିସ୍କସନ୍ କରିବି ଟିକେ। ମ୍ୟାଥମେଟିକ୍ସ ମାନେ ସେକ୍ସନ୍କୁ ଆପଣ କେମିତି ଆଟେଣ୍ଡ କରିବା ଦରକାର, ରାଇଟ୍? ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ସୁଭାଶିଷ। ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଆପଣଙ୍କର ଏକ୍ଜାମ୍ ଏଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସିଫ୍ଟ ଅଛି, ସେକେଣ୍ଡ ସିଫ୍ଟ ଅଛି। ଆପଣ ଫାଷ୍ଟ ଆପଣଙ୍କ ପେପର ୱାନ୍ ଅଛି। କେତେ? ଫାଷ୍ଟ ସିଫ୍ଟ ଅଛି ପେପର ୱାନ୍ ଆଣ୍ଡ ଇଏ ଆପଣଙ୍କର 2 ଆୱାର ହେବ। ଆଣ୍ଡ ପେପର ୱାନ୍ରେ ଆପଣଙ୍କର କ'ଣ ହେବ? ଆପଣଙ୍କର ଜିକେ ଆସିବ ଆଣ୍ଡ ମ୍ୟାଥମେଟିକ୍ସ ହେବ। ଇଏ ଚାଲିବ ଆପଣଙ୍କର 10ଟାରୁ 12ଟା ଯାଏଁ। ଆଣ୍ଡ ପୁଣି ଆପଣଙ୍କ ଆଫ୍ଟରନୁନ୍ରେ 3ଟାରୁ 5ଟା ଆପଣଙ୍କର ସେକେଣ୍ଡ ସିଫ୍ଟ ଆସିବ। ସେକେଣ୍ଡ ସିଟିଂରେ ଆପଣଙ୍କର ଇଂଲିଶ ରହିବ and computer and Odia. Okay, first ଦେଖନ୍ତୁ, ଆପଣଙ୍କୁ ଏଗୁଡ଼ା ତ ଆପଣଙ୍କ ମ୍ୟାନେଜ୍ କରିନେବେ। ମ୍ୟାଥରେ ଖାଲି ମୁଁ ଗୋଟେ ଦୁଇଟା ପଏଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଟିକେ ମାନେ ଧ୍ୟାନ ଦେବେ। ଦେଖ, ଯେତେବେଳେ ଆମେ ପେପର ୱାନ୍କୁ ଦେଖୁଛେ, ଆପଣଙ୍କର କ'ଣ ପଡ଼ିବ ନା ଜିକେ ଆଣ୍ଡ ଇଏ ଅଛି କମ୍ବାଇନ୍ ଟୁ 2 ଘଣ୍ଟା ଅଛି, ରାଇଟ୍? କମ୍ବାଇନ୍ 2 ଘଣ୍ଟା ଅଛି ମାନେ ଆପଣଙ୍କୁ ସେକ୍ସନ୍ ୱାଇଜ୍ ଟାଇମ୍ ନାହିଁ। ତାମାନେ ଆପଣଙ୍କୁ 2 ଘଣ୍ଟାରେ ଆପଣ ଯାହା ସେଠି କରିପାରିବେ। ମାନେ ଯିଏ ଚାହିଁବ ଜିକେ କରିପାରିବ ଫାଷ୍ଟ, ଯିଏ କରିପାରିବ ମ୍ୟାଥ୍ କରିପାରିବ ଫାଷ୍ଟ। ଦେଖ, ଏଇଟା ହୋଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କାହାକୁ ପ୍ରାୟୋରିଟି ଦେବେ। ଆଇଦର ଆପଣ ଜିକେକୁ ଆଟେଣ୍ଡ କରିବେ ନା ମ୍ୟାଥମେଟିକ୍ସ ଆଟେଣ୍ଡ କରିବେ। ଏଇଟା ସମସ୍ତ ପିଲାଙ୍କର ଇଣ୍ଡିଭିଜୁଆଲ ଷ୍ଟ୍ରାଟେଜି ଥାଏ, ତ ମୁଁ ସେଥିରେ ହସ୍ତକ୍ଷେପ କରିବାକୁ ଚାହୁଁନି। ୟେସ୍, ଯଦି ଧର ଆପଣ ମୋତେ ପଚାରିବେ ବି, ମ୍ୟାକ୍ସିମମ୍ ପିଲା ଏହା କରିବେ କି ଯେହେତୁ ଜିକେ ଅଛି, ଫାଷ୍ଟ ଜିକେ ଆଟେଣ୍ଡ କରିଦେବେ। ବଟ୍ ମୁଁ ଆଉ ଥରେ କହୁଛି, ଏଇଟା ଇଣ୍ଡିଭିଜୁଆଲ ଷ୍ଟ୍ରାଟେଜି, ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା ଅଲଗା, ରାଇଟ୍? ଦେଖ, ଆପଣ ଧର ମୁଁ ହାଇପୋଥେଟିକାଲ ମାନି ଚାଲୁଛି, ଆପଣ ଧର ଜିକେକୁ କଲେ, ଓକେ, ଜିକେକୁ କଲେ, 50ଟା ଆପଣଙ୍କର କୋଶ୍ଚିନ୍ ଅଛି। 50ଟାକୁ ଆପଣ କେତେ ସମୟ ନେବେ? ମନେକର 50ଟା କୋଶ୍ଚିନ୍ ଆପଣ ମନେକର ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଟାଇମ୍, 20ରୁ 25 ମିନିଟ୍। ଦେଖ, ମୁଁ 25 ମିନିଟ୍ ପର୍ଯ୍ୟନ୍ତ, 20 ମିନିଟ୍ 25 ମିନିଟ୍ ପର୍ଯ୍ୟନ୍ତ କାହିଁକି ଯାଉଛି ନା ଏଇଟା ଆପଣଙ୍କର ଅନଲାଇନ୍ ଟେଷ୍ଟ ନୁହେଁ। ଅନଲାଇନ୍ ହେଇଥିଲେ ତ ଆପଣ କୋଶ୍ଚିନ୍ ପଢ଼ିଲେ, ସେଠି ଟିକ୍ ଜଷ୍ଟ ମାଉସ୍ରେ ମାରିଲେ। ବଟ୍ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏଠି ଆପଣ ଡାର୍କେନ୍ କରିବାକୁ ପଡ଼ିବ। ତ ଏମିତି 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 ବସି ଡାର୍କେନ୍ କରିବେ। ତ ଡାର୍କେନ୍ କଲେ ତ ଟିକ୍ ମାରିବା ଠାରୁ ଓଭିୟସଲି ମାନେ 8-10 ସେକେଣ୍ଡ ଅଧିକା ଯିବ ନା। ତ ସେଇ ଲାଗି ମୁଁ 20ରୁ 25 ମିନିଟ୍ ନେଉଛି। ତା ପୂର୍ବରୁ ଯଦି ସରିଗଲା ଠିକ୍ ଅଛି, ବଟ୍ ଟ୍ରାଏ କରିବି ଯେତେବେଳେ ଜିକେକୁ। ଦେଖ, ଜିକେ ଆପଣ ଯଦି ଜାଣିଥିବେ, ଆଇଦର ଆସିବ ନହେଲେ ଆସିବନି। କରେଣ୍ଟ ଆଫେୟାର୍ସ ବି ସେୟା, ଆଇଦର ଆସିବ ନହେଲେ ଆସିବନି। ଯଦି ବି ଗୋଟେ ଡାଉଟ୍ରେ ରହୁଛନ୍ତି, ତାକୁ ଆପଣ ଭାବିପାରିବେ ବସିକିରି 20 ସେକେଣ୍ଡ, 40 ସେକେଣ୍ଡ, 30 ସେକେଣ୍ଡ ଭାବିବେ, ନା କି ଗୋଟେ କୋଶ୍ଚିନ୍ କି ବସିକି ସେଠି 2 ମିନିଟ୍ 2.5 ମିନିଟ୍ ଭାବି ଟାଇମ୍ ୱେଷ୍ଟ କରିବେ। ଯଦି ଆସୁନି, ସିମ୍ପଲ୍ ସ୍କିପ୍ କରିଦେବେ, ଠିକ୍ ଅଛି? ସେଠି ଟାଇମ୍ ୱେଷ୍ଟ କରିବେନି। କାହିଁକି ଟାଇମ୍ ୱେଷ୍ଟ କରିବେନି, ଆପଣ ଆସ୍ତେ ଆସ୍ତେ ଭିଡ଼ିଓ ଆଗକୁ ବଢ଼ିଲେ ଜାଣିବେ। ଏଇଭଳିଆ ଆପଣ ଜିକେକୁ ଆଟେଣ୍ଡ କଲେ ମିନିମମ୍ ଆପଣ ଟ୍ରାଏ କରିବେ 20-25 ମିନିଟ୍ ଭିତରେ ଜିକେ ପୋର୍ସନ୍ ଆପଣଙ୍କୁ କମ୍ପ୍ଲିଟ୍ କରିଦେବା ପାଇଁ। ଆପଣ ଯେତିକି ଆସୁଛି ନ ଆସୁଛି ସେଇଟା ଡିଫରେଣ୍ଟ ଥିଙ୍ଗ। ଆପଣ ଟ୍ରାଏ କରିବେ 1ରୁ 50 ନମ୍ବର କୋଶ୍ଚିନ୍ ଆପଣ 25 ମିନିଟ୍ ଭିତରେ, 20-25 ମିନିଟ୍ ଭିତରେ ଖତମ କରିଦେବା ପାଇଁ। କାରଣ ମ୍ୟାଥମେଟିକ୍ସ ଆପଣଙ୍କର ରହିଲାଣି କେତେଟା? 50ଟା। ଆପଣ ଯଦି ଜିକେକୁ 20-25 ମିନିଟ୍ ଭିତରେ ବି ସାରୁଛନ୍ତି, ମ୍ୟାଥମେଟିକ୍ସ ରହିଲାଣି 50ଟା କୋଶ୍ଚିନ୍ ଆଣ୍ଡ ଆପଣଙ୍କ ପାଖରେ ଆଉ ଅଛି ଆପଣଙ୍କ ପାଖରେ ପ୍ରାୟ ମାନେ ଦେଢ଼ ଘଣ୍ଟା କି ତାଠୁ ଉପରୁ ଅଛି। ଆଣ୍ଡ ଆମେ ଯଦି ଇଣ୍ଡିଭିଜୁଆଲ କୋଶ୍ଚିନ୍ ଆମେ କାଲକୁଲେଟ୍ କରିବା, ପର୍ କୋଶ୍ଚିନ୍କୁ ଆପଣଙ୍କୁ ପଡ଼ିଯିବ କେତେ? 1.5ରୁ 2 ମିନିଟ୍ ଭିତରେ ଆପଣଙ୍କୁ କୋଶ୍ଚିନ୍ ପଡ଼ିଯିବ ପର୍ କୋଶ୍ଚିନ୍। ମ୍ୟାଥମେଟିକ୍ସ କଥା ମୁଁ କହୁଛି। ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଢ଼ ମିନିଟ୍ରୁ 2 ମିନିଟ୍ ସମୟ ରହୁଛି। କେଉଁ କୋଶ୍ଚିନ୍ ଆପଣଙ୍କର 40 ସେକେଣ୍ଡରେ ସଲ୍ଭ ହେଇଯାଇପାରେ, କେଉଁ ସେକେଣ୍ଡ ଆପଣଙ୍କର 2 ମିନିଟ୍ ନେଇଯାଇପାରେ। ଏଇଟା ତ କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କରେ ନା। ତ ଆପଣ ମ୍ୟାଥମେଟିକ୍ସ କଲାବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ। ଧର 1 ନମ୍ବର କୋଶ୍ଚିନ୍ ପଢ଼ିଲେ, ଓକେ, 1 ନମ୍ବର କୋଶ୍ଚିନ୍ ଏମିତି ଏମିତି ପଢ଼ିଲେ, 1 ନମ୍ବର କୋଶ୍ଚିନ୍ ହେଇଗଲା, କରୁ କରୁ ହେଇଗଲା, ଠିକ୍ ଅଛି। ପୁଣି 2 ନମ୍ବର କୋଶ୍ଚିନ୍ ଆସିଲେ, 2 ନମ୍ବର କୋଶ୍ଚିନ୍ ଦେଖୁ ଦେଖୁ ଆପଣ କିଛି ବୁଝିପାରୁନାହାନ୍ତି। କୋଶ୍ଚିନ୍ ଆପଣ ପଢ଼ିଲେ, ବୁଝିପାରିଲେନି, ପୁଣି ଆଉ ଥରେ ରିଡ୍ କଲେ, ପୁଣି ବୁଝିପାରିଲେନି। ତାକୁ ଆଉ ଥରେ ରିଡ୍ କରି ଟାଇମ୍ ୱେଷ୍ଟ କରିବେନି। ଯଦି ଦୁଇ ତିନି ଥର ବୁଝା ପଡ଼ୁନି, ଏପଟରେ 30-40 ସେକେଣ୍ଡ ପଳେଇଲାଣି, ନେକ୍ସଟ କୋଶ୍ଚିନ୍କୁ ଜମ୍ପ କରିଦେବେ। ଯଦି ଆପଣଙ୍କ ପାଖରେ ଲାଷ୍ଟକୁ ଆପଣ 50ଟା କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଲା ପରେ ଟାଇମ୍ ବଞ୍ଚିଲା, ତାକୁ ଆପଣ ମାର୍କ କରିଦେଇ ଯାଇଥିବେ ଏଟାକୁ ମୁଁ କରିନି, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ଆସିବେ, ଯେଉଁଗୁଡ଼ା ଛାଡ଼ିଥିଲେ ତା ପ୍ରତି ଆସିବେ। ଓକେ, ତ ଫାଷ୍ଟ ଆପଣ କ'ଣ କରିବେ? ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁନି କି ଯେଉଁ କୋଶ୍ଚିନ୍ ଗୁଡ଼ା ଅନ୍ନେସେସରି ଟାଇମ୍ ନେଉଛି, ଗୋଟେ ଗୋଟେ କୋଶ୍ଚିନ୍ ଆପଣ ପଢ଼ି ଦେଇକରି ଜାଣିଦେଲେ, ଧର 5 ନମ୍ବର କୋଶ୍ଚିନ୍ ଆପଣ ପଢ଼ୁ ପଢ଼ୁ ଜାଣିଗଲେ ଏଇ କୋଶ୍ଚିନ୍ ମୋତେ ଆସିବ କିନ୍ତୁ ବହୁତ ଟାଇମ୍ ନେବ, ପ୍ରାୟ 2 ମିନିଟ୍ 2.5 ମିନିଟ୍ ଟାଇମ୍ ନେଇଯିବ, ଆପଣଙ୍କ ଜାଣିଛନ୍ତି ଆପଣଙ୍କ, ତ ଆପଣ ତାକୁ ଆଟେମ୍ପ୍ଟ କରିବେନି। ଆପଣ କେଉଁଠୁ ଆଟେମ୍ପ୍ଟ କରିବେ? ତାକୁ ସ୍କିପ୍ କରିଦେବେ, ତାକୁ ମାର୍କ କରିଦେବେ, ସ୍କିପ୍ କରିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ପରମିଟ୍ କଲା, ତାହେଲେ ତାକୁ ପୁଣି ଆସିକି ନେକ୍ସଟ ରାଉଣ୍ଡରେ କରିବେ। କାହିଁକି ଏମିତି ବେଳେବେଳେ କ'ଣ ହେଇଯିବ, ମନେକର ଆପଣ ଲୋଭ ହେବ, ଏଇଟା ତ ମୁଁ ଆସିବ ଯାହାହେଲେ ମୁଁ କରିବି। ଏମିତି ହେଇଥାଇପାରେ ଆପଣଙ୍କ ପାଖରେ ଆଉ 15 ମିନିଟ୍ ଥିବ, ଏପଟେ ଆପଣଙ୍କ ପାଖରେ 20ଟା କୋଶ୍ଚିନ୍ ଥିବ ଆଣ୍ଡ ଇଏ 20ଟା କୋଶ୍ଚିନ୍ ବହୁତ ଇଜି, ପୁରା ଗୁଲଗୁଲିଆ କୋଶ୍ଚିନ୍ ଥିବ। ଆଣ୍ଡ 15 ମିନିଟ୍ ଆକୁ କରିସାରିଲା ପରେ ଆପଣଙ୍କ ଟାଇମ୍ ବି ବଞ୍ଚିଥାନ୍ତା, ବଟ୍ ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ କରିପାରିବେନି। କାହିଁକି ନା ଆପଣ ଟାଇମ୍କୁ କଷ୍ଟ କଷ୍ଟ କୋଶ୍ଚିନ୍ ବା କୋଶ୍ଚିନ୍ କରିବାରେ ଟାଇମ୍ ଦେଇଛନ୍ତି। ଏଠି ତ ଆପଣଙ୍କୁ କେହି କହିବେନି କି ଏଟା ଡିଫିକଲ୍ଟ କୋଶ୍ଚିନ୍ ଅଛି ମାନେ ଏଠି 2 ମାର୍କ ଜାଗାରେ ତୁମେ 5 ମାର୍କ ପାଇବ, ଆଣ୍ଡ ସହଜ କୋଶ୍ଚିନ୍ ଅଛି ମାନେ ତୁମେ 1 ମାର୍କ ପାଇବ। ଏଟା ତ ସେମିତି କିଛି ନାହିଁ। ଆପଣ ଡିଫିକଲ୍ଟ ଆସୁ, ଇଜି ଆସୁ, ମଡରେଟ୍ ଆସୁ, ଆପଣ 2 ମାର୍କସ୍ ପାଇବା କଥା ହିଁ ପାଇବେ। ତ ଟିକେ ଧ୍ୟାନ ଦେବେ।
କୌଣସି ପର୍ଟିକୁଲାର କୋଶ୍ଚିନ୍ରେ ଟାଇମ୍ ବେଶୀ ସମୟ ଟାଇମ୍ ଦେବେନି। ଆପଣ ଆକ୍ଚୁଆଲି କୋଶ୍ଚିନ୍ ଆଟେମ୍ପ୍ଟ କରୁ କରୁ ହିଁ ଆପଣଙ୍କର ଆଇଡ଼ିଆ ଲାଗିଯିବ ଏଇ କୋଶ୍ଚିନ୍ ଆପଣଙ୍କ ଦ୍ୱାରା ହେବ ନା ହେବନି। ଯଦି ସେ କୋଶ୍ଚିନ୍ ଆପଣଙ୍କ ଦ୍ୱାରା ହେଉନି, ଆପଣ ମାନେ 30 ସେକେଣ୍ଡ, 40 ସେକେଣ୍ଡ ଟାଇମ୍ ଦେଇସାରିଲେଣି, ଆପଣ ବସି ମୁଣ୍ଡରେ ହାତ ଦେଇ ଭାବୁଛନ୍ତି ଏଇଟା ମୁଁ କ'ଣ କରିବି, ତାହେଲେ ସେ କୋଶ୍ଚିନ୍କି ସ୍କିପ୍ କରିଦେବେ, ନେକ୍ସଟ ରାଉଣ୍ଡକୁ ସେ କୋଶ୍ଚିନ୍ ରଖିବେ। ମୁଁ ଚାହୁଁଛି ଆପଣ 50ଟା କୋଶ୍ଚିନ୍ ପୁରା ଦେଖନ୍ତୁ, 50ଟା କୋଶ୍ଚିନ୍ କେମିତି ଆସୁଛି। ଏମିତି ନ ହେଉ କି 40 ନମ୍ବର କୋଶ୍ଚିନ୍ ଏପର୍ଯ୍ୟନ୍ତ ଆସିଲା ବେଳକୁ ଆପଣଙ୍କ ଏପଟେ ଟାଇମ୍ ସରିଯାଇଥିବ, ଠିକ୍ ଅଛି? କାରଣ ବହୁତ ନୂଆ ନୂଆ ପିଲା ଏକ୍ଜାମ୍ ଦେଉଥିବେ ଆଣ୍ଡ ତାଙ୍କର ଏତେ ଏକ୍ସପିରିଏନ୍ସ ନଥାଏ କି ଯେଉଁମାନେ ଜଣେ ଦୁଇ ଜଣ ଥରେ ଦୁଇ ଥର ଏକ୍ଜାମ୍ ଦେଇଥିବେ, ତାଙ୍କର ଟିକେ ଏକ୍ସପିରିଏନ୍ସ ଥିବ। ବଟ୍ ବହୁତ ନୂଆ ପିଲା ଏକ୍ଜାମ୍ ଦେଉଥିବେ ଆଣ୍ଡ ତାଙ୍କର ଏତେ ଏକ୍ସପିରିଏନ୍ସ ନଥାଏ। ତ ସେମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଆନ୍ତି, ଏଇ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ତ ଆପଣମାନେ ଯେଉଁମାନେ ନୂଆ ଦେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍, ଟିକେ ମାଇଣ୍ଡରେ ୟାକୁ ରଖିଥିବେ। ଆପଣଙ୍କୁ କିଛି କୋଶ୍ଚିନ୍ ଥିବ ଆପଣଙ୍କୁ ଫସେଇବା ପାଇଁ, ତ ସେଇ କୋଶ୍ଚିନ୍କୁ ଆପଣ ଟିକେ ଦୂରରେ ରହିବାକୁ ପଡ଼ିବ ସେ କୋଶ୍ଚିନ୍ ଠାରୁ, ଓକେ? ଆଣ୍ଡ ତାପରେ ଆମେ ଆସିବା କିଛି ସିମ୍ପଲ୍ ଇନଷ୍ଟ୍ରକ୍ସନ୍। ଆଣ୍ଡ ଏ ବିଷୟରେ ମୁଁ କିଛି ଏତେ ଡିସ୍କସନ୍ କରୁନି, କାରଣ ଏଇଟା ଆପଣଙ୍କ ହିସାବରେ ଆପଣ ଦେଖିନେବେ। ଇଂଲିଶ ଫାଷ୍ଟ କରିବେ, ନହେଲେ କମ୍ପ୍ୟୁଟର, ଓଡ଼ିଆ ଆଣ୍ଡ ଇସ୍ ଆପଣଙ୍କର ଏମିତି କିଛି ନାହିଁ କାଲକୁଲେସନ୍ କରିବା ପାଇଁ। ସିମ୍ପଲ୍ ଖାଲି ପଢ଼ିକିରି ମାନେ ମାର୍କ କରିବା କଥା। ଆପଣ ଆପଣଙ୍କ ହିସାବରେ ଦେଖିନେବେ, ଏଥିରେ କିଛି ଏତେ ମାନେ ଆମର ହସ୍ତକ୍ଷେପ କରିବାର ନାହିଁ, ଓକେ? ଦେଖନ୍ତୁ, ତାପରେ ଆମେ ଇନଷ୍ଟ୍ରକ୍ସନ୍କୁ ଆସିବା। ଦୁଇ ଚାରିଟା ପଏଣ୍ଟ ମୁଁ ଖାଲି ମାର୍କ କରିବି, ଆପଣ ତାକୁ ମାର୍କ କରିଯିବେ। ଆଉ ତ ସବୁ ଆପଣ ରିଡ୍ କରିପାରିବେ ବି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ବି ଥିବ। ଦେଖ, ଫାଷ୍ଟ ତ ଏକ୍ଜାମିନେସନ୍ ହଲ୍କୁ ଏକ ଘଣ୍ଟା ମାନେ ପାଖାପାଖି ଆପଣ ପହଞ୍ଚିବେ, ସେଠି ମେନସନ୍ କରିଛି। ତ ଆପଣ ଟ୍ରାଏ କରିବେ ଏକ୍ଜାମ୍ ହଲ୍କୁ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ, ଘଣ୍ଟେ ଘଣ୍ଟା ଅଧଘଣ୍ଟା ଆଗରୁ ପହଞ୍ଚିବେ। ଆପଣ କିଛି ରିସ୍କ ନେବେନି, ଲାଷ୍ଟ ଟାଇମ୍ ରସ୍କୁ ରଖିବେନି, ଟ୍ରାଫିକ୍ ଫ୍ରାଫିକ୍ କେତେବେଳେ ଜାମ୍ ହେଇଥିବ, ଆପଣ ଏଠି ପହଞ୍ଚିବେ, ଓକେ? ଆଣ୍ଡ ଆଉ ଗୋଟେ କଥା ଦେଖନ୍ତୁ, ଏଠୁ ମେନସନ୍ କରିଛି, ଆପଣଙ୍କର ଯଦି ବହୁତ ପିଲା ହେଉଥିବେ ସାର୍ ଲକଡାଉନ୍ ଥିବ, ସଟରଡେ ସଣ୍ଡେ କେଉଁଠି ଯଦି କଟକ ଭୁବନେଶ୍ୱର କେମିତି ଯିବୁ, ଯଦି କାହାର ସେଣ୍ଟର ପଡ଼ିଥିବ। ଦେଖ, ଯେଉଁଠି ଲକଡାଉନ୍ ଥିବ, ଏଠି ବି କ୍ଲିୟରଲି ମେନସନ୍ ଅଛି, ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ହିଁ ଆପଣ କ'ଣ ପାସ୍ ଭାବରେ ଦେଖେଇକି ଯାଇପାରିବେ। ଅଲରେଡ଼ି ସେଠି ମେନସନ୍ ଥିବ ପୋଲିସମାନଙ୍କୁ। ଯଦି ନଥିବ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସିମ୍ପଲ୍ ଆପଣ ଆଡ଼ମିଟ୍ କାର୍ଡ଼ ଦେଖେଇ ଯାଇପାରିବେ, ସେଥିରେ କିଛି ଇସ୍ୟୁ ନାହିଁ, ରାଇଟ୍? ଆଣ୍ଡ ଆଉ ଗୋଟେ ଦେଖନ୍ତୁ, ଏଇ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ। ବହୁତ ପିଲାମାନଙ୍କର ଯେଉଁମାନଙ୍କର ଫଟୋ ଆସିନି, ସେମାନେ କ'ଣ କରିବେ? ଯେଉଁମାନେ କ୍ଲିୟରଲି ଭିଜିବୁଲ୍ ନୁହଁ କି ଫଟୋ ଆସିନି, ଯେଉଁ ଆପଣ ଭାବୁଛନ୍ତି ମୁଁ ଯେମିତି ଫଟୋ ଅପଲୋଡ଼ କରିଥିଲି ସେଇ ଭଳିଆ କ୍ଲାରିଟିର ଫଟୋ ଆସିନି, ତ ଆପଣ ଆପଣଙ୍କର ରିସେଣ୍ଟ ଲେଖା ହେଇଛି, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ନେବେ, okay? Recent colour passport size ନେବେ, ସେଲ୍ଫ ଆଟେଷ୍ଟେଡ଼। ସେଲ୍ଫ ଆଟେଷ୍ଟେଡ଼ ମାନେ ଆପଣ ବୁଝିବେନି କି କୌଣସି ଗ୍ୟାଜେଟେଡ଼ ଅଫିସରଙ୍କ ପାଇଁ ଆଟେଷ୍ଟେଡ଼ ଯାଇ କରିବେ। ସେଲ୍ଫ ଆଟେଷ୍ଟେଡ଼ ମାନେ ଏମିତି ଧର ଫଟୋ ଏମିତି ହେଇଥିବ, ତ ଧର ଏମିତି ଆପଣଙ୍କର ଏଇଠି ଥର ମୁହଁ ଥିବ, ଏମିତି ଥର ଆପଣଙ୍କ ହାତ ଥିବ। ସେଲ୍ଫ ଆଟେଷ୍ଟେଡ଼ ମାନେ ଆପଣଙ୍କ ମୁହଁ ଉପରେ, ଫେସ୍ ଉପରେ ସିଗ୍ନେଚର କରିବେ ନାହିଁ। ଆପଣ ଧର ମୋ ନାଁ ସୁଭାଶିଷ, ତ ମୁଁ ଏମିତି ଲେଖିବି, ଓକେ? ଏମିତି କର୍ଣ୍ଣର କରି ଲେଖିବେ, ମୁହଁ ଉପରେ ଲେଖିବେନି, ଠିକ୍ ଅଛି? ଆଣ୍ଡ କହନ୍ତି ଏଇଟା ତାର ଫର୍ମାଟ୍, ଏମିତି ମୁହଁ ଉପରେ ପିଲା ଲେଖିଲେ ବି ସେମାନେ କିଛି କହନ୍ତିନି, ଠିକ୍ ଅଛି? କିନ୍ତୁ ଏଟା ଫର୍ମାଟ୍, ମୁହଁରେ ଲେଖିବେନି, ଏମିତି ସେଲ୍ଫ ଆଟେଷ୍ଟେଡ଼ ଆପଣ କରିବେ ଫଟୋ ଉପରେ, ଏଇଟା ଆପଣ କରିବେ, ରାଇଟ୍? ଆଣ୍ଡ ଆପଣ ଇନଭିଜିଲେଟରକୁ ମଧ୍ୟ ଇନଫର୍ମ କରିଦେବେ, ନୁହଁ କି ମନ ଇଚ୍ଛା ସେଲ୍ଫ ଆଟେଷ୍ଟେଡ଼ କରି ଘରୁ ନେଇଯିବେ। ଆପଣ ସେଠିକୁ ଯିବେ, ଆପଣ ସାଙ୍ଗରେ ଫଟୋ ନେଇଯାଇଥିବେ, ଗମ୍ ବି ନେଇଯାଇଥିବେ। ତ ଇନଭିଜିଲେଟର ହେଲେ ଆପଣ ସେଇଠି ତାଙ୍କୁ ଇନଫର୍ମ କରିବେ କି ମୋର ଏଇଟା ପ୍ରୋବ୍ଲେମ୍ ହେଇଛି, ତ ତାଙ୍କର ଠାରୁ ଠିକ୍ ଡିସ୍କସନ୍ କରି ଏ କାମ କରିବେ, ଓକେ? ଆଣ୍ଡ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ ପଡ଼ିବ। ଏ ପଏଣ୍ଟକୁ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର କ'ଣ ହେଇପାରେ ନା ଭୋଟର ID card ହେଇପାରେ, ଆଧାର ହେଇପାରେ, DL ହେଇପାରେ, ପ୍ୟାନ୍, ପାସପୋର୍ଟ। ଆପଣଙ୍କର ଏଇଆକୁ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଭାବେ ନେଇପାରନ୍ତି। ନହେଲେ ଆପଣ ଭୋଟର ଆଧାର ତ ସମସ୍ତଙ୍କ ପାଖରେ ଥିବ, ଆପଣ ତାକୁ ସିମ୍ପଲ୍ ନେଇଯାଇପାରିବେ, କିଛି ଇସ୍ୟୁ ନାହିଁ, ଓକେ? ଅରିଜିନାଲ୍, ଓକେ? ଏଇଟା ଜେରକ୍ସ ନୁହଁ। ଏଠି ଆପଣ ଲେଖା ହେଇଛି କ'ଣ? ଅରିଜିନାଲ୍ ଫଟୋ ଆଇଡି। ଅରିଜିନାଲ୍ ଏଠି ଲେଖା ମାର୍କ କରାହେଇଛି, ମେନସନ୍ କରିଥିବ, ମାନେ ମେନସନ୍ କରାହେଇଛି, ତ ମାର୍କ କରନ୍ତୁ। ତାପରେ ଦେଖ, ଏଠି ଆପଣଙ୍କର ବହୁତ ପିଲା କାଲକୁଲେଟର ଏଠି ଆଲାଉ ନାହିଁ, ଠିକ୍ ଅଛି? କାଲକୁଲେଟର ଆଲାଉ ନାହିଁ। ଆଣ୍ଡ ଆପଣ ଯାହା ବି କରିବେ ଏଠି, ଆପଣ କେଉଁଥିରେ କରିବେ ନା ଏଠି ବ୍ଲୁ ଆଣ୍ଡ ବ୍ଲାକ୍ ପଏଣ୍ଟ ପେନ୍ରେ କରିବେ। ତ ଏଠି ପେନସିଲ୍ ଆଲାଉ ନାହିଁ। ଯେଉଁମାନେ ନୂଆ ଦେଉଛନ୍ତି ମୁଁ ସେମାନଙ୍କୁ କହୁଛି, ପେନସିଲ୍ ଆଲାଉ ନାହିଁ ଆପଣଙ୍କର। ଆପଣ ଯଦି ଭାବୁଥିବେ ପେନସିଲ୍ ଆଣ୍ଡ ଇରେଜର ନେଇଯିବେ, ସେଥିରେ ଆପଣ ମାର୍କ କରିବେନି। ଆପଣ କେଉଁଥିରେ ମାର୍କ କରିବେ? ବ୍ଲୁ ଆଣ୍ଡ ମାନେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ମାନେ ଜେଲ୍ ପେନ୍ ନେବେନି, ଆମର ନର୍ମାଲ୍ ଯେଉଁ 3 ଟଙ୍କିଆ ୟୁଜ୍ ଆଣ୍ଡ ଥ୍ରୋ ବି ତାକୁ ନେଇପାରିବେ। ତ ସେଇଭଳିଆ ଆପଣ ନେବେ। ଆଣ୍ଡ ଆପଣ ମାର୍କ କଲାବେଳେ ଭଲ କରି ମାର୍କ କରିବେ, କାରଣ ଆପଣ ଇରେଜ୍ କରିପାରିବେନି। ଆଣ୍ଡ ଏଠି ଆପଣଙ୍କ ମେନସନ୍ ଅଛି, ଯେତେବେଳେ ଥର ଆପଣ ଯେଉଁ ହ୍ୱାଇଟ୍ ରିମୁଭର ବି ସେଠି ୟୁଜ୍ କରିହେବନି। ତ ଯେତେବେଳେ ମାର୍କ କରିବେ, ଥରକିରି ଭଲକିରି ମାର୍କ କରିବେ। ହ୍ୱାଇଟ୍ ରିମୁଭର ବି ଆପଣ ସେଠି ୟୁଜ୍ କରିପାରିବେ ନାହିଁ। ହ୍ୱାଇଟ୍ ଇଙ୍କ ଆସେ ନା, ଏବେ ଆସୁଛି ରିମୁଭ୍ କରିବା ପାଇଁ କୌଣସି ଇଏ ଆସୁଛି, ସେ ଯେଉଁ କଳା ଯେଉଁ ସରି ହ୍ୱାଇଟ୍ର ଯେଉଁ ଇଙ୍କ ଆସୁଛି, ଏମିତି ଏମିତି କରିଦେଉଛନ୍ତି, ତ ସିଏ ଆଲାଉ ନାହିଁ। ତ ଆପଣ ଭଲକିରି ମାର୍କ କରିବେ। ଆଣ୍ଡ OMR seat ଯେଉଁ ଥିବ ଆପଣଙ୍କର, ଦେଖନ୍ତୁ, OMR seat ଯଦି ମୁଁ କହିବି, ଓକେ, ଏଇଠି ଦେଖନ୍ତୁ ଆପଣଙ୍କର OMR ସିଟ୍ରେ ଆପଣଙ୍କ ରୋଲ୍ ନମ୍ବର, ଏଥର ଏଇଟା OMR seat ହେଇଥିବ ନା ଏମିତି, ତ ଏଇଠି ଆପଣଙ୍କର ଏମିତି ଏମିତି ସବୁ ହେଇଥିବ, ଠିକ୍ ଅଛି? ଏଇଭଳିଆ ହେଇଥିବ। ତ ଆପଣ ଏମିତି ଆପଣଙ୍କ ରୋଲ୍ ନମ୍ବର ଧର 2, 3, 4, 5, 8, 9 ଏଇଭଳିଆ ଥିବ ନା, ଏଠି ସବୁ 1, 2, 3 ଏମିତି ଥିବ। ତ ଆପଣ ଟୁ ତଳେ ଟୁ ମାର୍କ କରିବେ, ଥ୍ରୀ ତଳେ ଥ୍ରୀ ମାର୍କ କରିବେ, ଏଇଭଳିଆ OMR seat ଥିବ।
ଯଦି ଆପଣ ନ ଜାଣିପାରିବେ, ଆପଣଙ୍କ ପାଖରେ ଯିଏ ବସିଥିବ କି ତାଙ୍କୁ ପଚାରିପାରିବେ, ଅଦରୱାଇଜ୍ ଇନଭିଜିଲେଟରକୁ ପଚାରିପାରିବେ, ସିଏ କହି ଆପଣଙ୍କୁ ଟିକେ ମାନେ ହେଲ୍ପ କରିପାରିବେ। ବଟ୍ ଭୁଲ ମାରିବେନି, ଓକେ। ବରଂ 2-3 ମିନିଟ୍ ଲେଟ୍ ହେଇଯାଉ, କିନ୍ତୁ ଭୁଲ ମାରିବେନି। ଯେଉଁମାନେ ନୂଆ ଦେଉଛନ୍ତି, ମୁଁ ବାରମ୍ବାର କହୁଛି, ଭୁଲ ମାରିବେନି, ଫସିଯିବେ ପରେ। ଆପଣ ଏଠି କ୍ଲିଅରଲି ମେନସନ୍ ହେଇଛି କି ଯଦି ଆପଣ ଭୁଲ ଭାଲ ସେଠି କରିବେ, ତାହେଲେ ଆପଣଙ୍କୁ ଜିରୋ ମାର୍କ ମିଳିବ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଏଠି ଏଇ, "If the information so furnished by you are incomplete or different from what you have given in the application form, you shall be awarded zero mark." Okay, ତ ଆପଣ ଟିକେ ଭଲ କରି ମାର୍କ କରୁଥିବେ, କିଛି ଭୁଲ ଭାଲ ଯେମିତି ମାର୍କ ନ କରନ୍ତି। ଆପଣଙ୍କ ରୋଲ୍ ନମ୍ବର ହେଇଯାଉ, କୋଶ୍ଚିନ୍ ବୁକଲେଟ୍ ହେଇଯାଉ, ଯାହା ବି ସେଠି ମାର୍କ କରିବାର ଥିବ, ଆପଣ ଟିକେ ଦେଖିକି ସେଠି ମାର୍କ କରିବେ। ଅଦରୱାଇଜ୍ ଆପଣ ୟୁଟ୍ୟୁବରେ ଜଷ୍ଟ OMR seat କେମିତି ମାର୍କ ହୁଏ ସର୍ଚ୍ଚ କଲେ I think ମୁଁ ଆସିଯିବ। ନହେଲେ ଗୁଗୁଲରେ ଯାଇ ଟିକେ ସର୍ଚ୍ଚ କରି ଯାଆନ୍ତୁ, ନହେଲେ କିଏ ଦେଇଛନ୍ତି ତାଙ୍କୁ ଟିକେ ପଚାରି ଦିଅନ୍ତୁ, ଯେଉଁମାନେ ନୂଆ ଦେଉଛନ୍ତି, ଓକେ। ଆଣ୍ଡ ବହୁତ ପିଲା ଭୁଲ କରିଦିଅନ୍ତି, ସେତେବେଳେ ବହୁତ ଇସ୍ୟୁ ହେବ। ରୋଲ୍ ନମ୍ବର ଦୁଇ ଜାଗାରେ ତିନିରେ ମୁଣ୍ଡୁଳି ବୁଲେଇ ଦେଇଥିବେ, ତ ଭୁଲ ହେଇଯାଏ, ସେତେବେଳେ ବହୁତ ଇସ୍ୟୁ ହେବ, ଓକେ। ଆଣ୍ଡ ଆଉ ଗୋଟେ ଦୁଇଟା କ'ଣ ମାର୍କ କରିବେ? ୟେସ୍, ମୁଁ ଆକୁ କହିଦେଲି ଏଇ point, allow to take candidates copy, ଆପଣ ରେଡ୍ କରିଦେବେ, ଏଥିରେ ମୋର କିଛି କହିବାର ନାହିଁ। ୟେସ୍, ଆଉ ଗୋଟେ କଥା ମୁଁ ଆପଣ ଏଠି ମାର୍କ କରୁଥିଲି। ୟେସ୍, ଏଇଠି ଦେଖନ୍ତୁ, ମାନେ କୋଭିଡ଼ ପାଇଁ ଏଠି ଆପଣଙ୍କ ମେନସନ୍ ଅଛି କୋଭିଡ଼ ଗାଇଡ଼ଲାଇନ୍ସ କିଛି। Compulsory use of face mask for all candidates throughout the examination. ତ ମାସ୍କ ଆପଣ କମ୍ପଲସରି ୟୁଜ୍ କରିବେ। କିଛି ଏଠି ମେନସନ୍ ନାହିଁ କି ଆପଣ N95 mask କି କୌଣସି ଅଦର ମାସ୍କ, ଆପଣ ଯେଉଁ ବି ମାସ୍କ ୟୁଜ୍ କରିପାରିବେ, କିନ୍ତୁ ମାସ୍କ ଏଠି ୟୁଜ୍ କରିବେ, ଓକେ। ମାସ୍କ ସିମ୍ପଲ୍ ସମସ୍ତେ କ୍ୟାରି ଆଉଟ୍ କରିବେ ଏକ୍ଜାମ୍ ହଲ୍କୁ ପଶିଲା ବେଳକୁ ଏବଂ ବାହାରିଲା ବେଳକୁ। ଥ୍ରୁ ଆଉଟ୍ ଏକ୍ଜାମ୍ ହଲ୍ ଆପଣ ମାସ୍କ ପିନ୍ଧି ଆପଣ ଏକ୍ଜାମ୍ ଦେବେ। Candidates need not follow social, sorry, candidates need to follow social distance. ଆପଣ ସୋସିଆଲ ଡିଷ୍ଟାନ୍ସ ପ୍ରପର ଫଲୋ କରିବେ। All candidates may carry personal hand sanitizer, transparent water bottle or sanitize hands in frequent interval. On completion of examination, the candidate should move out maintaining social distance. Okay, it's okay. ଆପଣ ସିମ୍ପଲ୍ ମାସ୍କ ଏଠି ନେବେ, ଯେଉଁମାନେ ସାନିଟାଇଜର ନେବା କଥା ନେବେ, ବଟ୍ ଏଠି କମ୍ପଲସରି ନୁହଁ କିଛି, ଆପଣ ଆପଣଙ୍କ ସାବଧାନତାର ସହିତ ନେଇପାରିବେ, ବଟ୍ ମାସ୍କ କମ୍ପଲସରି, ମାସ୍କ ସମସ୍ତେ ୟୁଜ୍ କରିବେ, ରାଇଟ୍। ଆଶା କରୁଛି ଏଇ ଭିଡ଼ିଓ ଆପଣ କିଛି ସମୟ ଆପଣ ଯେଉଁ ଦେଇଥିବେ, ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆପଣଙ୍କୁ କାଲିର ଏକ୍ଜାମ୍ ପାଇଁ ବହୁତ ବହୁତ ମୋ ତରଫରୁ, ପ୍ରଭୁ ସାର୍ଙ୍କ ତରଫରୁ, ଆମ ପ୍ଲାଟଫର୍ମ ତରଫରୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଆଣ୍ଡ ଆମେ ଯେତେ ବି ପରିଶ୍ରମ କରିଛେ ମିଶିକିରି, ତାର ଫଳ ନିଶ୍ଚୟ କାଲି ଆପଣମାନେ ଏକ୍ଜାମ୍ରେ ଦେଖିବେ। ଆଣ୍ଡ ମନେ ରଖନ୍ତୁ, ଆପଣମାନେ ଯେତେ ବି ପରିଶ୍ରମ କରିଛନ୍ତି, ଆପଣମାନଙ୍କ ପରିଶ୍ରମ କେବେ ବୃଥା ଯିବନି, ଏଇଟା ମୋର ଗ୍ୟାରେଣ୍ଟି। ଯେବେ ନା ଯେବେ ହେଲେ ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଆପଣମାନେ ଭଲ କରି ଆଜି ଶାନ୍ତିରେ ଟିକେ ଭଲ କରି ଶୋଇବେ, ବେଶୀ ଟେନସନ୍ ନେବେନି। ଆଣ୍ଡ ଜଲ୍ଦି ଟିକେ ଶୋଇପଡ଼ିବେ, 11ଟା 12ଟା ବେଳେ ଶୋଇପଡ଼ିବେ, ଯେମିତି 6-7 ଘଣ୍ଟା ଆପଣଙ୍କର ମାନେ ସ୍ଲିପ୍ କମ୍ପ୍ଲିଟ୍ କରିକିରି କାଲି ଏକ୍ଜାମିନେସନ୍ ହଲ୍କୁ ଯିବେ। ଆଣ୍ଡ ଯେଉଁଠି ଯେଉଁଠି ଆକୋମୋଡେଟ୍ ରହିବା କଥା, ଆପଣ I think ସେ କରିସାରିଥିବେ। ଆଣ୍ଡ ୟେସ୍, ଭଲ କରିବେ ଏକ୍ଜାମ୍। ଆଣ୍ଡ କାଲି ଆପଣ ଆସିଲେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆଣ୍ଡ ଆମକୁ ଗୋଟେ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ତା ପାଇଁ ମଧ୍ୟ ଗୋଟେ ହୋଲ୍ ଆଇଡ଼ିଆ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆପଣମାନେ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। Please take care.